ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हम।
ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଚାଏ ପିଇକି ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଭଲସେ ଜାଣିଛନ୍ତି ମୋତେ ଚା ପିଇବା ବହୁତ ପସନ୍ଦ। ଆଉ ଏବେ ବର୍ଷା ପାଗରେ ତ ଚା ପିଇବାର ମଜା ଆହୁରି ଡବଲ୍ ହେଇଯାଇଛି। ତ ଆପଣଙ୍କ ଆଡ଼େ ବର୍ଷା ସବୁ କେମିତି ହେଉଛି? ଆଉ ଓଡ଼ିଶାରେ ତ ମୁଁ ଘରକୁ ଫୋନ୍ କରିଥିଲି, ଘରେ କହୁଥିଲେ ଏତେ ବର୍ଷା ନାହିଁ, କିନ୍ତୁ ହାଇଦ୍ରାବାଦରେ ବି ଏତେ ବର୍ଷା ହୁଏନି, କିନ୍ତୁ ଏ ବର୍ଷ କମ୍ପାରେଟିଭଲି ବହୁତ ବେଶୀ ବର୍ଷା ଅଛି। ଡେଲି ଇଭିନିଂ ହେଲେ ବର୍ଷା ହେଉଛି, ରାତିରେ ବି ବର୍ଷା ହେଉଛି, ଦିନ ବେଳେ ଟିକେ ଟିକେ ଖରା ଆସୁଛି, ବଟ୍ ଆଜି ଏତେ ଖରା ଆସିନି, ଆଜି ବହୁତ ମେଘୁଆ ପାଗ ଅଛି ପୁରା। ତ ଆଜିର ଦିନଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଯାହା ବି ଆଗକୁ ଭିଡ଼ିଓରେ ହେବ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ଦେଖନ୍ତୁ, ମୁଁ ହେୟାର ଅଏଲିଂ କରିଦେଇଛି। ହେୟାରରେ ବହୁତ ସାରା ତେଲ ପୁରା ଲଗେଇ ଦେଇଛି, କାରଣ ବହୁତ ଡାଣ୍ଡ୍ରଫ୍ ହେଇଯାଇଥିଲା ମୁଣ୍ଡରେ। ତ ମୁଁ ଭଲସେ ପୁରା ଡାଣ୍ଡ୍ରଫ୍କୁ କ୍ଲିନ୍ କରିକି ଏବେ ହେୟାର ଅଏଲିଂ କରିଦେଇଛି। କାଲି ସାମ୍ପୁ କରିଦେବି। ତ ହେୟାର ଅଏଲିଂ କରିବା ବି ବହୁତ ଜରୁରୀ ଚୁଟିରେ। ସପ୍ତାହରେ ତ ଆଟଲିଷ୍ଟ 2 ଟୁ 3 ଟାଇମ୍ସ କରନ୍ତୁ। ମୁଁ ତ କରେ 2 ଟୁ 3 ଟାଇମ୍ସ, ଯାହାହେଲେ ବି କରିକି ନେକ୍ସଟ ଡେ ସାମ୍ପୁ କରିନିଏ। ଆଉ ଏବେ ମୁଁ ରିସେଣ୍ଟ ଏଇ ବହିଟା କିଣିଛି, ତ ଏବେ ମୁଁ ଆକୁ ଷ୍ଟଡ଼ି କରୁଛି। ତ ଏଇ ବହିକୁ, ତ ବହି, ଚା ଆଉ ବର୍ଷା ପାଗ, ଚାଲନ୍ତୁ ଏଇ କ୍ଲିପ୍କୁ ଏମିତି ଏନ୍ଜୟ କରିବା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଚାଲନ୍ତୁ, ଏବେ ମି ଟାଇମ୍ ତ ସ୍ପେଣ୍ଡ ହେଇଗଲା, ଏବେ ଘର କାମରେ ଲାଗିଯିବା। ତ ଏଇଠି ମୁଁ ଏବେ ୱାସିଂ ମେସିନ୍ ଲଗେଇ ଦେଇଛି ଲୁଗା ସଫା କରିବା ପାଇଁ। ବର୍ଷା ପାଗ ଯୋଗୁଁ ତ ଲୁଗାପଟା କିଛି ଶୁଖୁନି, ବଟ୍ କ'ଣ କରିବା। ତ ଏଇଠି ମୁଁ ଏବେ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଗୋଟେ ନୂଆ ଏକ୍ସପେରିମେଣ୍ଟାଲ ଟ୍ରାଏ କରିଛି। ଏଠି ଚାଉଳ ଆଉ ଲୌକିକୁ ମୁଁ ନେଇଯାଇଛି, ତ ତାର ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି ଏଠି। ତ ଯେମିତି ଆମେ ଦୋସାର କନସିଷ୍ଟେନ୍ସି ରଖୁଛନ୍ତି ଆଉ ଚକୁଳି ବନେଇବାର କନସିଷ୍ଟେନ୍ସି, ମୁଁ ସେତିକି ପତଳା ରଖିଛି। ତ ଏଇଠି ମୁଁ ତାୱା ନେଇଯାଇଛି ଆଉ ଅଏଲ୍ ଗ୍ରୀସ୍ କରିଦେଇଛି। ତ ଏବେ ପତଳା ପତଳା ଚାଲନ୍ତୁ ଚକୁଳି ବନେଇ ନେବା। ବଟ୍ ମୋତେ ଲାଗିଲା କି ଲୌକି ହିସାବରେ ମୁଁ ଟିକେ କମ୍ ଚାଉଳ ନେଇଯାଇଥିଲି। ନେକ୍ସଟ ଟାଇମ୍ ସାୟଦ ଭଲ ହେବ। ଏମିତି ବି ଖାଇବା ପାଇଁ କିଛି ଖରାପ ଲାଗିଲାନି, ଭଲ ଲାଗିଲା। ଏଇଟା ଗୋଟେ ହେଲ୍ଦି ଅପସନ୍। ରେଗୁଲାରଲି ସୁଜି ଉପମା ୟା ପୋହା ଏସବୁ ଖାଇବା ଅପେକ୍ଷା ଆକୁ ଖାଇବା ବି ଭଲ। ଲୌକି ତ ଦେହ ପାଇଁ ବି ବହୁତ ଭଲ। ତ ଭଲ ଲାଗିଲା ଆକୁ ଖାଇକି। ଆପଣ ଚାହିଁଲେ ଆକୁ କୋରିକି ବି ଚାଉଳ ବଟାରେ ପକେଇକି ଖାଇପାରିବେ। ମୁଁ ତ ଏଥର ବହୁତ ସିମ୍ପଲ୍ ବନେଇଥିଲି ଆକୁ, ଆଉ ବହୁତ ଟେଷ୍ଟି ବି ଲାଗିଲା। ତ ନେକ୍ସଟ ଟାଇମ୍ ଯଦି ମୁଁ ଆଉ ଥରେ ବେଟର୍ କରିବି, ତ ଆପଣଙ୍କ ସହିତ ଆର ପୁରା ଡିଟେଲ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଆଜି ଚିଙ୍ଗୁଡ଼ି ଆସିଛି, ତ ଚିଙ୍ଗୁଡ଼ିର ଚୋପା ଲାଗିଛି ଆଉ ତାକୁ ଧୋଇକି ଭଲ ସେଇଠି ସଫା କରିନେବା। ତ ନଣନ୍ଦ ଆସିଛନ୍ତି, ତ ସେ ଆଜି ଏସବୁ କାମରେ ମୋର ବହୁତ ସାରା ହେଲ୍ପ କରିଦେଉଛନ୍ତି। ତ ସେ ଅଧା ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିବା, ଅଧା ଚିଙ୍ଗୁଡ଼ିକୁ ସେଇଠି ହଳଦୀ ଲୁଣ ଦେଇକି ଭାଜି ଦେଉଛନ୍ତି, ଯେଉଁଟାକି ନଡ଼ିଆ ରସ ତରକାରୀ ହେବ। ତ ଚିଙ୍ଗୁଡ଼ି ମ୍ୟାରିନେଟ୍ ପାଇଁ ଟମାଟର, ପିଆଜ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର କାଟିକି ସେ ରଖିଦେଇଛନ୍ତି। ଏବେ ଅଧା ଚିଙ୍ଗୁଡ଼ିରେ ସେ ହଳଦୀ ଗୁଣ୍ଡ, ଲୁଣ ମିଶେଇକି ଗୋଳେଇ ଦେଉଛନ୍ତି ଭଲସେ। ଦେନ୍ ଏଥିରେ ଆଡ଼୍ ହେବ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିକି ଭଲସେ ଆକୁ ଏବେ ଗୋଳେଇକି ରଖିଦେବା। ଆଉ ଦେନ୍ ଏଥିରେ ଆମେ ଏବେ ଟମାଟର ଆଉ କାଟି ରଖିଥିବା ପିଆଜ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର ସବୁକୁ ମିଶେଇକି ଭଲସେ ଗୋଳେଇ ଦେଇକି ତାକୁ ବି ମ୍ୟାରିନେଟ୍ କରିକି କିଛି ଟାଇମ୍ ପାଇଁ ରଖିଦେବା।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं।
ତ ବର୍ତ୍ତମାନ ଚିଙ୍ଗୁଡ଼ି ଭଲସେ ଭାଜି ହେଇଯାଇଛି। ତ ଏଇ ଚିଙ୍ଗୁଡ଼ିରେ ଏବେ ଆମେ ନଡ଼ିଆ ରସ ଚିଙ୍ଗୁଡ଼ି ତରକାରୀ ବନେଇବା। ତ ଏଇଠି ମୁଁ ଏବେ ଅଦା ରସୁଣ ପେଷ୍ଟ ବାଟି ନେଇଛି। ତ ମୁଁ ସବୁବେଳେ ଅଦା ରସୁଣ ପେଷ୍ଟ ଅଧିକା ବାଟିକି ରଖିଦେଇଥାଏ ଫ୍ୟୁଚର୍ ପର୍ପସ୍ ପାଇଁ, ଯେବେ ମୁଁ ଏକାବେଳେ ବାଟେ। ତ ଏଇଠି ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଦେନ୍ ଏଇଠି ଏବେ ମୁଁ ଗୋଟେ ଟମାଟର ନେଇଛି ଆଉ ଏଇ ଟମାଟୋକୁ ବି ଭଲସେ କାଟିକି ତାକୁ ଗୋଟେ ସ୍ମୁଥ୍ ପ୍ୟୁରି ବନେଇଦେବି। ତ ବର୍ତ୍ତମାନ ଏଇଠି ଟମାଟର ସ୍ମୁଥ୍ ପ୍ୟୁରି ବନିକି ରେଡ଼ି ହେଇଯାଇଛି। ଦେନ୍ ନେକ୍ସଟ ଷ୍ଟେପ୍ ଏବେ ଆମେ ଯିବା। ତ ଆକ୍ଚୁଆଲି ଯେତେବେଳେ ଆମେ ରୋଷେଇ କରିବା, ତ ଫାର୍ଷ୍ଟ ଆଗେ ଯଦି ପ୍ରିପାରେସନ୍ କରିକି ସବୁ ରଖିଦେବା, ଦେନ୍ ଆମର ବହୁତ ହି ଇଜି ହେବ ରୋଷେଇ କରିବା। ତ ଏଇଠି ଏବେ ନଡ଼ିଆ ରସ ଯେଉଁ ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ ଏଇଠି ଏବେ ନଡ଼ିଆ ନେଇଯାଇଛି ହାଫ୍। ତ ନଡ଼ିଆକୁ ଏଇଠି ଛୋଟ ଛୋଟ କାଟିକି ଏବେ କ'ଣ କରିବି, ଆକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଦେନ୍ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଅଧା କପ୍ ପାଣି, ଏଥିରେ ଗରମ ପାଣି ଆଡ଼୍ କରିଦେଇକି କିଛି ଟାଇମ୍ ପାଇଁ ରଖିଦେବି। ଦେନ୍ ଆମର ନଡ଼ିଆ ରସ ୟା କୋକୋନଟ୍ ମିଲ୍କ ଯେଉଁଟା କହୁଛନ୍ତି, ସେଇଟା ଆମର ବନିକି ରେଡ଼ି ହେଇଯିବ। ଦେନ୍ ଏବେ ମୁଁ ଗୋଟେ ପିଆଜ ନେଇଯାଇଛି ଆଉ ତାକୁ ଏବେ ମୁଁ ଫାଇନଲି ଚପ୍ କରିଦେବି ସେଇଠି ଏଇଠି ଚପର ସାହାଯ୍ୟରେ। ଆକ୍ଚୁଆଲି ଚପ୍ କଲେ ବହୁତ ଜଲ୍ଦି ବି ହେଇଯାଏ। ଆଉ ଦେଖନ୍ତୁ କେତେ ଫାଇନଲି ଚପ୍ଡ ହେଇଛି। ଏତିକି ଯଦି ମୁଁ ଏବେ ଛୁରୀରେ ଧରିକି କରିଥାନ୍ତି, ତ ବହୁତ ଟାଇମ୍ ଲାଗିଯାଇଥାନ୍ତା। ତ ଚପର ବି ଗୋଟେ ବହୁତ ହି ୟୁଜଫୁଲ୍ ଜିନିଷ କିଚେନ୍ ପାଇଁ। ତ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ରସ ରଖିଥିଲି, ତାକୁ ଗୋଟେ ବଡ଼ ଛଣି ସାହାଯ୍ୟରେ ଏବେ ମୁଁ ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ବହୁତ ସହଜରେ ଆମର ନଡ଼ିଆ ରସ ବନିକି ରେଡ଼ି ହେଇଗଲା, ଆଉ ସେ ବି ଘରେ ଫ୍ରେଶଲି।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଚାଲନ୍ତୁ, ବର୍ତ୍ତମାନ ଏବେ ନଡ଼ିଆ ତରକାରୀ ପ୍ରସ୍ତୁତ କରିବା। ତ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି କିଛି ତେଲ ନେଇକି ତେଲ ପକାଇ ଦେଇଛି। ମୁଁ ଏଠି 2 ଚାମଚ ତେଲ ନେଇଛି। ତ ଏଥିରେ ଏବେ ମୁଁ ଟିକେ ସୋରିଷ ଫୁଟେଇ ଦେବି। ଦେନ୍ ଏଠି ଗୋଟେ ଶୁଖିଲା ଲଙ୍କା ଫୁଟେଇ ଦେବି। ଦେନ୍ ଶୁଖିଲା ଲଙ୍କା ଫୁଟି ସାରିଲା ପରେ ଏବେ ମୁଁ ପିଆଜ ଆଡ଼୍ କରିଦେବି। ଦେନ୍ ପିଆଜକୁ ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଫ୍ରାଏ କରିବି।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे।
ତ ବର୍ତ୍ତମାନ ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ତ ଅଦା ରସୁଣ ପେଷ୍ଟକୁ ଏଠି ମୁଁ 2ରୁ 3 ମିନିଟ୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତ ଏଇ ଷ୍ଟେଜ୍ରେ ଆମେ ସବୁ ଗୁଣ୍ଡ ମସଲା ଏଠି ଆଡ଼୍ କରିଦେବା। ତ ବେସିକ୍ ମସଲା ଯେଉଁଟା ଆମ କହନ୍ତି, ତ ସେତିକି ନେବା, ବେଶୀ କିଛି ଏତେ ମସଲା ଗୁଣ୍ଡ ନେବା ଦରକାର ନାହିଁ। ତ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ମିଟ୍ ମସଲା ଏଠି ନେଇଯାଇଛି। ତ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଆକୁ 2ରୁ 3 ମିନିଟ୍ ଭଲସେ ଭାଜି ନେବେ, ଯେମିତିକି ମସଲା ଗୁଣ୍ଡର ର ସ୍ମେଲ୍ ମଧ୍ୟ ଚାଲିଯିବ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हम
ତ।
ତ ମସଲାକୁ କଷି ସାରିଲା ପରେ ଭଲସେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ତ ଏବେ 5 ମିନିଟ୍ ଭଲସେ ଆକୁ କଷିବା, ଯେମିତିକି ଆର ମସଲା ଆହୁରି ଭଲସେ କଷି ହେବ, କଷି ହେଇଯିବ। ଆଉ ଯେଉଁ ପର୍ଯ୍ୟନ୍ତ ମସଲା ତେଲ ଛାଡ଼ିବା ଷ୍ଟାର୍ଟ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଭଲସେ ମସଲାକୁ ଏଠି କଷିବା।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। ज़माने को अपना
ତ ଦେଖନ୍ତୁ, ଏଠି ମସଲା ବି ଭଲସେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ନଡ଼ିଆ ରସ ବନେଇକି ରଖିଛନ୍ତି, ତାକୁ ଏଠି ପକାଇଦେବା। ଆଉ ଦେନ୍ ଏଠି ଭଲସେ ଆମେ ମସଲା ସହିତ ତାକୁ ମିକ୍ସ କରିଦେବା। ଦେନ୍ ଏଠି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଏବେ ୱେଟ୍ କରିବା। ତ ଆକ୍ଚୁଆଲି ମୁଁ ମସଲା କଷିଲା ବେଳେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ତ ଏଇ ଷ୍ଟେଜ୍ରେ ଏବେ ମୁଁ ଲୁଣ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଏବେ ଫୁଟିବା ଷ୍ଟାର୍ଟ କରିସାରିଲାଣି ଆମ ଝୋଳ। ତ ଏବେ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଯେଉଁ ନଡ଼ିଆକୁ ମୁଁ ବାଟିକି ରଖିଥିଲି, ସେଥିରୁ ଜଷ୍ଟ ଟିକେ, ଅଳ୍ପ ଟିକେ, ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ଆଡ଼୍ କରିଦେଇଛି। ଦେନ୍ ଧନିଆ ପତ୍ର ପକାଇ ଦେଇଛି ଏଇ ଜାଗାରେ। ଆଉ ଫୁଟିବା ପର୍ଯ୍ୟନ୍ତ ଏବେ ୱେଟ୍ କରିବି। ଯେମିତି ଫୁଟିବା ଷ୍ଟାର୍ଟ ହେଇଯିବ, ତ ମୁଁ ଚିଙ୍ଗୁଡ଼ିକୁ ଏଠି ଆଡ଼୍ କରିଦେବି। ତ ଆପଣ ଚାହିଁଲେ ଏଥିରେ ଆଳୁ ସିଝେଇକି ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଏଠି ବିନା ଆଳୁରେ ବନେଇଥିଲି ନଡ଼ିଆ ରସ ଚିଙ୍ଗୁଡ଼ି।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे।
ତ ଏବେ ଉପରୁ ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଥିଲି। ଦେନ୍ ଏବେ ମୁଁ ଫ୍ଲେମ୍କୁ ଲୋ କରିଦେଇକି ଚିଙ୍ଗୁଡ଼ିକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ଫ୍ଲେମ୍କୁ ଆପଣ ଲୋ କରିଦେବେ ଆଉ ଘୋଡ଼େଇ ଦେଇକି ଚିଙ୍ଗୁଡ଼ିକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବେ। ତ ଏଠି ଆମର ଭାତ ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ, ଭାତକୁ ଗାଳିଦେବା।
दिल लगी भी तेरे दिल को दिल लगी न लगे।
ତ ଏଠି ଚାଲନ୍ତୁ, ଚିଙ୍ଗୁଡ଼ି ଭଜାର ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଯେଉଁ ମ୍ୟାରିନେଟ୍ କରିକି ଚିଙ୍ଗୁଡ଼ି ରଖିଥିଲେ, ସେଥିରେ କିଛି ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଦେନ୍ ଆକୁ ଆମେ ଏବେ କଡ଼େଇରେ ତେଲ ପକାଇଦେବା। ତେଲରେ ଗୋଟେ ଶୁଖିଲା ଲଙ୍କା ଛାଡ଼ିଦେବା ଆଉ ଯେଉଁ ଚପ୍ କରିକି ଆମେ ପିଆଜ ରଖିଥିଲେ, ଆକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତ ପିଆଜ ଟିକେ ଲାଲ ହେଇ ଆସିଲା ବେଳେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିଙ୍ଗୁଡ଼ିକୁ ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଆପରେ ଆଉ କୌଣସି ଷ୍ଟେପ୍ ନାହିଁ, ବାସ୍ ଆପଣ ଆକୁ ମଝିରେ ମଝିରେ ଚଲେଇବେ ଆଉ 15 ମିନିଟ୍ସ ଭିତରେ ଆପଣଙ୍କର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯିବ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। ज़माने को अपना बना कर तो देखा,
तुम्हें दिल लगी भूल जानी पड़ेगी।
ज़माने को अपना बना कर तो देखा,
तुम्हें दिल लगी भूल जानी पड़ेगी।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की
ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପି। ବହୁତ ଇଜି ରେସିପି ଆଉ ବହୁତ ସହଜରେ ବନିଯିବା ବାଲା ରେସିପି। ତ ଆଜିର ବ୍ଲଗ୍ରେ ଆଉ ଆଗକୁ ତ କିଛି ଦେଖିବା ପାଇଁ ବି ନାହିଁ, କାରଣ ରୋଷେଇ ତ ହେଇଯାଇଛି ଆଉ ସବୁ ଚିଙ୍ଗୁଡ଼ି ତରକାରୀ ବି ବଳିଛି। ତ ରାତିରେ କେବଳ ରୁଟି କରିଦେଲେ ତାକୁ ଖାଇଦେବା। ଆଉ ବର୍ଷା ବି ବହୁତ ହେଉଛି, ପାଗ ବି ଭଲ ନାହିଁ, ତ ବହୁତ ମାନ୍ଦା ଲାଗୁଛି ପାଗ।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ବହୁତ ଜଲ୍ଦି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ନୂଆ ରେସିପି ସହିତ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର। ଆଉ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ନମସ୍କାର।